ଆସିବ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। 11 ବିଶୃଙ୍ଖଳାକାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଗଣ୍ଡଗୋଳକାରୀଙ୍କୁ ଗିରଫ କରିଛି ପୋଲିସ। ଗୁରୁବାର ଶ୍ରୀମନ୍ଦିର ସହିତ ପୋଡାଜଳା ସ୍ଥାନ ବୁଲି ଦେଖିଲା ପରେ ଆଇଜି ଏବଂ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏହାର କିଛି ଘଣ୍ଟା ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ କିଛି ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ଅଛନ୍ତି। ପ୍ରତ୍ୟକ୍ଷ ଭାବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି ଓ ଜିଲ୍ଲାପାଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। ଗତକାଲି ପରିବର୍ତ୍ତିତ ନିଷ୍ପତ୍ତି ଅନୁଯାୟୀ ପରିଚୟପତ୍ର ଦେଖାଇ ସ୍ଥାନୀୟ ଲୋକେ ଯେକୌଣସି ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିଛନ୍ତି। ସାଧାରଣ ଭକ୍ତ ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି 11 ଜଣଙ୍କ ବିରୋଧରେ, ତେବେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟପନ୍ଥା ପୋଲିସର କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁଭଳି ଭାବରେ ଗତକାଲି ପୋଲିସ ଡିଜି ଆସିଥିଲେ ଏବଂ ସମସ୍ତ ଘଟଣା ଅନୁଧ୍ୟାନ କରିଥିଲେ ଏବଂ ସେ ମଧ୍ୟ କହିଥିଲେ କାହାରିକି ଛଡ଼ାଯିବ ନାହିଁ, ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ଅନୁସାରେ ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ପୁରୀ ଏସପି ଏଇ ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିଲେ ଏବଂ ସମସ୍ତ ଫୁଟେଜକୁ ଯାଞ୍ଚ କରିଥିଲେ ଏବଂ ସେଥିରେ ଯୋଉମାନଙ୍କୁ ଚିହ୍ନଟ କରାଯାଇଥିଲା ସେମାନଙ୍କ ଫଟୋକୁ ଯୋଉ 5 ଜଣିଆ ଟିମ୍ କରାଯାଇଛି ପୁରୀ ପୋଲିସର, ତାଙ୍କର ହ୍ୱାଟ୍ସଆପ ଗ୍ରୁପକୁ ପଠାଇଥିଲା। ସେମାନେ ଚିହ୍ନଟ କରିକି ପ୍ରଥମ ପର୍ଯ୍ୟାୟରେ 11 ଜଣଙ୍କୁ ଧରିଥିଲେ ଏବଂ 11 ଜଣଙ୍କ ଭିତରେ ସେଥିରୁ 9 ଜଣ ରହିଛନ୍ତି, 9 ଜଣଙ୍କ 11 ଜଣ ଭିତରେ 2 ଜଣ ନାବାଳକ ରହିଛନ୍ତି ଏବଂ ସମସ୍ତ ଅଭିଯୁକ୍ତ ମାନେ ହେଉଛନ୍ତି ବାସେସି ଅଞ୍ଚଳର ଗୋଖାସାହିର ଏବଂ ସେମାନଙ୍କୁ ଗତକାଲି ରାତିରେ ପୁରୀ ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରି ମେଡିକାଲ ଚେକଅପ୍ ପରେ କୋର୍ଟରେ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବଂ ବିଶେଷ ଭାବରେ ଯେହେତୁ ସେମାନଙ୍କର କାଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ଯେହେତୁ ସେମାନଙ୍କ ପରିବାର ଲୋକେ ମେଡିକାଲରେ ଆସି ଉତ୍ତେଜନା ସୃଷ୍ଟି କରିଥିଲେ, ତେଣୁ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା ଏବଂ 3 ଆଇଆଇସିଙ୍କ ସହାୟତାରେ ସେମାନଙ୍କୁ ମେଡିକାଲ ଚେକଅପ୍ ପରେ ମାଜିଷ୍ଟ୍ରେଟଙ୍କ ପାଖକୁ ନିଆଗଲା ଏବଂ ସେଠି ତାଙ୍କୁ ହାଜର କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବଂ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 9 ଜଣଙ୍କୁ ମଧ୍ୟ ଗତକାଲି ରାତିରେ ପୁରୀ ପୋଲିସ ଉଠେଇଛି ଏବଂ ସମୁଦାୟ 20 ଜଣଙ୍କୁ ଏଯାବତ ପୋଲିସ ଗିରଫ କରିସାରିଲାଣି। ଏବଂ ଯାହା ମୋଟାମୋଟି ସୂତ୍ରରୁ ସୂଚନା ମିଳୁଛି କି ଏହି ଗିରଫ ପ୍ରକ୍ରିୟା ଜାରି ରହିବ ଏବଂ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅକ୍ଷୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜସ୍ୱ ମନ୍ତ୍ରୀଙ୍କ ଘର ଉପରକୁ ଆକ୍ରମଣ ଘଟଣାରେ ଆଜି ବିଜେଡି ଆନ୍ଦୋଳନ କରିବ, ସେ ସମ୍ପର୍କରେ କ'ଣ ଅଛି ସୂଚନା?
ନିହାତି ପକ୍ଷେ ଯେଭଳି ଭାବରେ ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଥିଲେ କି ଏଇ ଯୋଉ ଆନ୍ଦୋଳନକାରୀ ମାନେ ତାଙ୍କ ଘରେ ଭଙ୍ଗାରୁଜା କରିବା ପଛରେ ଗୋଟେ ବିରାଟ ଷଡଯନ୍ତ୍ର ରହିଛି, ପୁରୀ ସହରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ପୁରୀ ଏକ ଶାନ୍ତିପ୍ରିୟ ସହର ଏବଂ ବିଜେପିର କିଛି ସମର୍ଥକମାନେ ତାଙ୍କ ଘରେ ଭଙ୍ଗାରୁଜା କରିଥିଲେ। ସେହି ପ୍ରତିବାଦରେ ଆଜି ପୁରୀ ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା କରାଯିବ। ଅପରାହ୍ନ 3ଟା ସମୟରେ ଏକ ଅଠରନଳାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବ, ପୁରୀ ସହରରେ ବୁଲିବ ଏବଂ ତାପରେ ପରେ ପୁରୀ ଶରଧାବାଲିରେ ସେଠାରେ ଏକ ପ୍ରତିବାଦ ସଭାର କାର୍ଯ୍ୟକ୍ରମ ରହିଛି। ବିଜେଡି ନଗର ସଭାପତି, ଜିଲ୍ଲା ସଭାପତି ଏବଂ ଅନେକ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ଏ ପ୍ରତିବାଦ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିଜେଡି ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛି, କାରଣ ଯେଉଁଭଳି ଭାବରେ ଘଟଣା ଘଟିଗଲା ଏଥିରେ ଶ୍ରୀଜଗନ୍ନାଥ ସେନା ସହିତ କିଛି ଅରାଜକତା ବ୍ୟକ୍ତିମାନେ ପଶିଗଲେ, ଯାହାଫଳରେ କି ଏତେ ବଡ ହିଂସାକାଣ୍ଡ ଘଟାଇଲେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ, ଅପଡେଟ୍ ଖବର ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ଅଧିକ ଖବର ଦେଉଥିଲେ ଯେ ବର୍ତ୍ତମାନ ପୋଲିସ ଆକ୍ସନ ମୁଡ୍ରେ ରହିଛି, ଯେଉଁଭଳି ଭାବରେ ଆନ୍ଦୋଳନକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 11 ଜଣଙ୍କୁ ପ୍ରଥମେ ଗିରଫ କଲା ପରେ ବର୍ତ୍ତମାନ ଏହି ସଂଖ୍ୟା 20ରେ ପହଞ୍ଚିଛି। ତେବେ ଆଜି ହେଉଛି ବିଜେଡି ଆନ୍ଦୋଳନ କରିବ ରାଜସ୍ୱ ମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ ମାମଲାରେ। ଧନ୍ୟବାଦ ଅକ୍ଷୟ ଅପଡେଟ୍ ଖବର ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ତୈଳ ଦର ବୃଦ୍ଧିରୁ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି। ଲିଟର ପିଛା ଦର କମିଲା 2.5 ଟଙ୍କା। ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଲିଟର ପିଛା 1 ଟଙ୍କା 50 ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଲିଟର ପିଛା ଆଉ ଟଙ୍କାଏ କମାଇଛନ୍ତି। ତେଣୁ ତୈଳ ଦର 2 ଟଙ୍କା 50 ପଇସା ଶସ୍ତା ହୋଇଛି। ଏଥିସହିତ ରାଜ୍ୟମାନେ ଭାଟ୍ ହ୍ରାସ କରନ୍ତୁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅପିଲ କରିଛନ୍ତି, ଯାହାଫଳରେ ଉପଭୋକ୍ତାମାନଙ୍କୁ 5 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। କେନ୍ଦ୍ର ସରକାରଙ୍କ ଅପିଲ ପରେ ବିଭିନ୍ନ ରାଜ୍ୟ ସରକାର ତୈଳ ଦର ଶସ୍ତା କରିଛନ୍ତି। ବିଭିନ୍ନ ବିଜେପି ଶାସିତ ରାଜ୍ୟ ତୈଳ ଉପରୁ ଭାଟ୍ କମାଇଛନ୍ତି। ସବୁ ବିଜେପି ଶାସିତ ରାଜ୍ୟରେ ତେଲ ଦର 5 ଟଙ୍କା କମିବ। ଏନେଇ ସମ୍ପୃକ୍ତ ରାଜ୍ୟଗୁଡ଼ିକ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହ। ପେଟ୍ରୋଲ ଓ ଡିଜେଲ ଦର 2.5 ଟଙ୍କା ଲେଖାଏଁ କେନ୍ଦ୍ର କମାଇଥିବା ବେଳେ ଆଉ 2.5 ଟଙ୍କା ଲେଖାଏଁ କମାଇବାକୁ 13ଟି ରାଜ୍ୟର ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡ, ଆସାମ, ମଧ୍ୟପ୍ରଦେଶ, ଗୁଜୁରାଟରେ ଦର 5 ଟଙ୍କା କମିଛି।
ସେହିପରି ଛତିଶଗଡ଼, ତ୍ରିପୁରା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୋଆରେ ବି କମିଛି ତେଲ ଦର। ଏଥିସହିତ ଜାମ୍ମୁ କାଶ୍ମୀର, ହରିୟାଣା, ଉତ୍ତରାଖଣ୍ଡ ଏବଂ କର୍ଣ୍ଣାଟକରେ ବି କମିଛି ତେଲ ଦର, ଯାହାକି ଖାଉଟିଙ୍କ ପାଇଁ ଆଣିଛି ସାମାନ୍ୟ ଆଶ୍ୱସ୍ତି। ଶେଷ ଥର ପାଇଁ କେନ୍ଦ୍ର ସରକାର 2017 ଅକ୍ଟୋବର ମାସରେ ତୈଳ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
एक्साइज ड्यूटी हम लोग 1.5 रुपया, 1 रुपया 50 पैसे कम करेंगे और जो ओएमसीज हैं वो 1 रुपए की कटौती अपनी प्राइसिंग में फैक्टर इन करेंगे। तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। सभी स्टेट गवर्नमेंट्स को ये लिख रहा हूं अभी कि जैसे 2.5 रुपए का कटौती सेंट्रल गवर्नमेंट अब्जॉर्ब कर रही है through the revenue and through the oil marketing companies, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें।
ମୁଁ ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ। ଗରିବଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ଆପଣ ବି ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ। ମୋର ଆଶା ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା।
2 ଟଙ୍କା 50 ପଇସା ଉପରେ 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ। ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।